ଆପଣଙ୍କ ଆକାଉଣ୍ଟକୁ ଆସିନି କି 2000 ଟଙ୍କା? ଖାତାକୁ ଆସିନି କି ପିଏମ୍ କିଷାନର 21ତମ କିସ୍ତି? ତେବେ ଡେରି ନକରି ତୁରନ୍ତ କରନ୍ତୁ ଏହି କାମ। ଖାତାକୁ ସାଙ୍ଗେ ସାଙ୍ଗ ଟଙ୍କା ପଠାଇବେ ସରକାର। ହଁ ଆଜ୍ଞା, ଚାଷୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସମସ୍ତ ଚାଷୀମାନଙ୍କ ଖାତାକୁ ପଠାଇଛନ୍ତି ଟଙ୍କା। ଯେଉଁ ଟଙ୍କାକୁ ଦେଖି ଅଧା ଚାଷୀ ଖୁସି ହେଉଥିବା ବେଳେ ଅନେକ ଚାଷୀଙ୍କ ଖାତାକୁ ଏପର୍ଯ୍ୟନ୍ତ ବି ଆସିନାହିଁ 21ତମ କିସ୍ତି, ଯାହାକୁ ନେଇ ଅନେକ ଚାଷୀ ଏବେ ଚିନ୍ତାରେ ରହିଛନ୍ତି। ସବୁ କିସ୍ତି ଖାତାକୁ ଆସିଥିବା ବେଳେ କାହିଁକି 21ତମ ପିଏମ୍ କିଷାନ ଟଙ୍କା ଖାତାକୁ ଆସିନି? ସେଥିପାଇଁ ମନ ଦୁଃଖ କରି ଖାଲି ଫୋନକୁ ବାରମ୍ବାର ଚେକିଂ କରୁଛନ୍ତି। ତେବେ ସେହି ଚାଷୀମାନେ ଆଉ ଚିନ୍ତା ନକରି ତୁରନ୍ତ ବ୍ୟାଙ୍କ ଯାଆନ୍ତୁ, ତାପରେ ହିଁ ସେମାନଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 2000 ଟଙ୍କା। ତାକୁ ନେଇ ଚିନ୍ତାରେ ଚାଷୀ ରହିଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 କୋଟି ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି, ଯେଉଁଥିରେ ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଆଉ ଏଥିମଧ୍ୟରେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ମଧ୍ୟ ଏଥିରେ ଉପକୃତ ହୋଇଛନ୍ତି, କାରଣ ଏଥିରେ ସେମାନଙ୍କ ନାଁ ବି ସାମିଲ ହୋଇଛି, ଯେଉଁଥିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ତେବେ ସବୁଠୁ ବଡ଼ କଥା ହେଉଛି, ଅନେକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିଥିବା ବେଳେ ଅନେକ ଚାଷୀଙ୍କ ଖାତାକୁ ଏପର୍ଯ୍ୟନ୍ତ ବି ଟଙ୍କା ଆସିନାହିଁ। ତେବେ ସେହି ଚାଷୀମାନଙ୍କ ପାଇଁ ଖୁସି ଖବର ଆସିଛି। ଆଉ ଡେରି ନକରି ତୁରନ୍ତ ମୋବାଇଲ ଫୋନରେ କରିଦିଅନ୍ତୁ ଏହି କାମ, ଯାହାପରେ ଆପଣମାନଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗ ସରକାର ପଠାଇଦେବେ ଟଙ୍କା। ଆଉ ପିଏମ୍ କିଷାନ ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ସରକାର ଧ୍ୟାନ ଦେବାକୁ କହିଛନ୍ତି। ଆଉ ଏଥିପ୍ରତି ଯେଉଁ ଚାଷୀମାନେ ଧ୍ୟାନ ଦେଇନାହାନ୍ତି, ସେମାନଙ୍କ ଟଙ୍କା ଅଧା ବାଟରେ ଅଟକି ଯାଇଛି। ସର୍ବପ୍ରଥମେ ଚାଷୀମାନଙ୍କୁ ବ୍ୟାଙ୍କକୁ ଯାଇ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ସେଥିରେ ଆଧାର କାର୍ଡ ସହିତ ଲିଙ୍କ ହେବା ଆବଶ୍ୟକ। ଯଦି ଆପଣ eKYC କିମ୍ବା ଆକାଉଣ୍ଟ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ 21ତମ କିସ୍ତି ଆପଣଙ୍କ ଖାତାକୁ ଆସି ନପାରେ। ତେବେ ତୁରନ୍ତ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ସହିତ ଆଧାର କାର୍ଡକୁ ଲିଙ୍କ କରନ୍ତୁ। ଆଉ eKYC କରିବା ପରେ ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ ସରକାର ପଠାଇଥିବା 2000 ଟଙ୍କା। Bureau report, Odisha Bhaskar.